ହାଏ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ଶାନ୍ତିଲତା ଲେଙ୍କା, ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ମୁଁ ଆଜି ବୁଟ ଡାଲିରେ ଧୋକଲା ବନେଇକି ଦେଖେଇବି। ମୁଁ 250 ଗ୍ରାମ ବୁଟ ଡାଲି ଆଣିଛି। 250 ଗ୍ରାମ ବୁଟ ଡାଲି ଆଣିଛି, ତାକୁ 2 ଘଣ୍ଟା ଭିଜେଇ ଦେବି, ତାପରେ ଧୋକଲା ପ୍ରସ୍ତୁତ କରିବି। ଏବେ ବୁଟ ଡାଲି ଭିଜିଗଲା। 2 ଘଣ୍ଟା ପରେ ବୁଟ ଡାଲି ପୁରା ଭିଜି ଯାଇଛି। ଦେଖନ୍ତୁ, ବଢ଼ିଆ ସେ ବୁଟ ଡାଲି ଭିଜି ଯାଇଛି। 2 ଘଣ୍ଟା ପରେ ପୁରା ଭିଜିଗଲା। ତାକୁ ଏବେ ଗ୍ରାଇଣ୍ଡିଙ୍ଗ କରିବା। ତା ସାଙ୍ଗେ 3 ଖଣ୍ଡ କଞ୍ଚା ଲଙ୍କା, ଖଣ୍ଡେ ଅଦା ଆଉ ସ୍ୱାଦ ଅନୁସାରେ ଲୁଣ ଦେବା। ତାକୁ ଏବେ ବଢ଼ିଆ ସେ ଗ୍ରାଇଣ୍ଡିଙ୍ଗ କରିଦେବା। ବଢ଼ିଆ ସେ ଧୋଇ ଦେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ସ୍ୱାଦ ଅନୁସାରେ ଲୁଣ ପକାଇବା। ଶୁଖିଲା ଲଙ୍କା 3, କଞ୍ଚା ଲଙ୍କା 3ଟା, ଅଦା ଗୋଟେ କୁଲା ରସୁଣ ଦେବା। ତାପରେ ତାକୁ ଗ୍ରାଇଣ୍ଡିଙ୍ଗ କରିବା। ଫ୍ରେଣ୍ଡ, ଦେଖନ୍ତୁ, ବଢ଼ିଆ ସେ ଗ୍ରାଇଣ୍ଡିଙ୍ଗ ହେଇଗଲା। ତାକୁ ଏବେ ଜନ୍ତି ଦେବା। ଏବେ ଗ୍ୟାସ୍ ଲଗେଇବା, ଗୋଟେ କଡ଼େଇ ବସେଇଦେବା। ତାପରେ ତେଲ ଦେବା, 2 ଚାମଚ ଖଣ୍ଡେ ତେଲ ଦେବେ। ତାପରେ ତେଲ ତାତିଗଲେ ଜିରା, ସୋରିଷ, ଫୁଟଣ ଦେଇଦେବେ। ତାପରେ ସେଇ ଯେଉଁଗୁଡ଼ା ପେଶା ହେଇଥିଲା ବୁଟ ଡାଲିଟାକୁ ତାକୁ ଗୋଟେ ପାତ୍ରକୁ ବାହାର କରିଦେବା। ଗୋଟେ ପାତ୍ରକୁ ବାହାର କରିଦେଇକି ଟିକେ ପାଣି ଦେଇକି ଟିକେ ପାଣିଆ କରିଦେବେ। ଦେଖନ୍ତୁ, ଏତିକି ପାଣିଆ କରିବେ। ଯେମିତି ବୁଟ ଡାଲିଟା ପୁରା ସିଝିଯିବ, ଜନ୍ତିଲା ବେଳକୁ ଯେମିତି ସିଝିଯିବ ପୁରା। ଗ୍ୟାସଟାକୁ ବଢ଼େଇ ଦେବେ। ତା ଦେହରେ ଲୁଣ ପଡ଼ିଛି, ତାକୁ ଖାଲି ଜନ୍ତିବେ। ଗ୍ୟାସ୍ ସିମ୍ କରୁଥିବେ, ବଢ଼ଉଥିବେ, ଏମିତି କରୁଥିବେ ପୁରା, ନହେଲେ ତଳୁ ଲାଗିଯିବ।
ତାପରେ ତା ଦେହରେ ଟିକେ ହଳଦୀ ଗୁଣ୍ଡ ପକାଇଦେବେ। ତାକୁ ବଢ଼ିଆ ସେ ଜନ୍ତି ଦେବେ। ଗୋଳେଇବେ ଫ୍ରେଣ୍ଡସ୍, ଗୋଳେଇଲେ ନ ଗୋଳେଇଲେ ତଳୁ ଲାଗିଯିବ, ମେଣ୍ଡା ହେଇଯିବ। ବଢ଼ିଆ ସେ ହେଇଗଲା। ତାପରେ ଗ୍ୟାସ୍ ବନ୍ଦ କରିଦେବା। ଗୋଟେ ଥାଳିରେ ସୋରିଷ ତେଲ ଲଗେଇଦେବା। ତାପରେ ତା ଦେହକୁ ସେଟା ବାହାର କରିଦେବା। ତାକୁ ଗୋଟେ ଥାଳିରେ ବାହାର କରିକି ପୁରା ପୁରା ସମାନ କରିକି ତାକୁ ଛାଡ଼ିଦେବା। ପୁରା ତାକୁ ସମାନ କରିଦେବା, ପତଳା କରିକି ସମାନ କରିବେ, କାରଣ ତାକୁ ଛାଣିଲେ ପୁଣି ଫୁଲିଯିବ, ପାଣିରେ ପକାଇଲେ ଆଉ ଟିକେ ଫୁଲିବ। ତେଣୁକରି ତାକୁ ପତଳା କରିକି ପୁରା ତାକୁ ପତଳା କରିକି ତାକୁ ଲେବୁଲ କରିଦେବେ। ଏବେ ତା ପାଇଁ ମସଲା ପ୍ରସ୍ତୁତ କରିବା। 2ଟା ପିଆଜ, ଗୋଟେ ରସୁଣ, ଶୁଖିଲା ଲଙ୍କା 4-6ଟା, ଜିରା, ଧଣିଆ ଆଉ ଗୋଟେ ଅଦା ମୁଁ ଅଲରେଡ଼ି ପେଶିକି ରଖିଛି। ଏତିକି ମସଲା ତା ପାଇଁ ପ୍ରସ୍ତୁତ ହେବ। ଅଲରେଡ଼ି ମୁଁ ପେଶିକି ରଖିଦେଇଛି। ଥଣ୍ଡା ହେଇଗଲାଣି, ତାକୁ ଏବେ ପିସ୍ ପିସ୍ କରି କାଟିଦେବା। ଛୋଟ ଛୋଟ ପିସ୍ କରିବେ, ଯେମିତି ଛାଣିଲା ବେଳକୁ ସିଝିପାରିବ। ଦେଖନ୍ତୁ, ଏମିତି ଛୋଟ ଛୋଟ ପିସ୍ କରି କାଟିବେ। ଏମିତି ଛୋଟ ଛୋଟ ପିସ୍ କରି କାଟିଦେବେ। ତାପରେ ତାକୁ ଛାଣିବା। ଏବେ ଗ୍ୟାସ୍ ଅନ୍ କରିବା। ତାପରେ କଡ଼େଇଟା ଭଲକି ତାତିଗଲାଠୁ ତେଲ ଦେବା, କାରଣ କଡ଼େଇ ଯଦି ନ ତାତିଥିବ ତେଲ ଦେବେ କଡ଼େଇରେ ଲାଗିବ। ତେଣୁକରି କଡ଼େଇଟା ତାତିଲାଠୁ ତେଲ ଢାଳିବେ। ତେଲଟା ତାତିଲାଣି କ'ଣ ଆଗ ଦେଖିବେ, ନହେଲେ ଫିଟିଯିବ। ତେଲ ନ ତାତିଥିବ ଯଦି ପକାଇଦେବେ ତାହେଲେ ଫିଟିଯିବ। ଅଳ୍ପ ଅଳ୍ପ କରି ଛାଣିବେ। ଦେଖନ୍ତୁ ଫ୍ରେଣ୍ଡ, ଏମିତି ସବୁ ଛାଣିଦେବେ।
ଏମିତି ସବୁ ଛାଣିଦେବେ। ପୁରା ଲାଲ ହେବା ଯାକେ ତାକୁ ଫ୍ରାଏ କରିଦେବେ। ଦେଖନ୍ତୁ କେତେ ବଢ଼ିଆ ସେ ଫ୍ରାଏ ହେଇଗଲା, ଯେମିତି ପନିର ଯେମିତି ସେମିତି କରିଦେବେ। ଏ ତେଲଟାକୁ, ଏଇଟା ରିଫାଇନ୍ ତେଲ, ତେଣୁକରି ତେଲଟାକୁ ଅଲଗା ଗୋଟେ ଜାଗାକୁ ବାହାର କରିଦେବା। ତାକୁ ସୋରିଷ ତେଲ ଦେଇକି ଏବେ ବନେଇବା। 3-4 ଚାମଚ ସୋରିଷ ତେଲ ଦେବା। 3-4 ଚାମଚ ସୋରିଷ ତେଲ। ତାପରେ ତାକୁ ଫୁଟଣ ଦେବା, ଜିରା, ଆଉ ସୋରିଷ ଅଧା ଅଧା ଚାମଚ ଦେବେ। ତାପରେ ଗୋଟା ଗରମ ମସଲା ରଖିଛି, ଗୋଟା ଗରମ ମସଲାକୁ ପକାଇଦେବେ। 2-4ଟା ତେଜପତ୍ର ରଖିଛି, ତାକୁ ଛୋଟ ଛୋଟ ପିସ୍ କରିଦେଇଛି। ତାପରେ 2ଟା ପିଆଜ କାଟିକି ଦେଇଛି ତାକୁ। 2ଟା ପିଆଜ ପେଶା ହେଇଥିଲା, ଆଉ 2ଟା ପିଆଜ ତାକୁ କାଟି ଦେଇଛି। ତାପରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବେ। ବୁଟ ଡାଲି ଲୁଣ ପଡ଼ିଥିଲା, ସେଇ ଅନୁସାରେ ଲୁଣ ପକାଇବେ। ପନିରକି ସାଇଡ଼୍ କରିଦେଇକି ଧୋକଲା ଖାଇବେ। ଟ୍ରାଏ କରନ୍ତୁ ଥରେ, ପ୍ଲିଜ୍ ଫ୍ରେଣ୍ଡସ୍, ଟ୍ରାଏ କରିବେ ଥରେ। ତାପରେ ପିଆଜ, ରସୁଣ, ଅଦା ଆଉ ଶୁଖିଲା ଲଙ୍କା ଆଉ ଧଣିଆ ଜିରା ଯେଉଁ ପେଷ୍ଟ ହେଇଥିଲା ତାକୁ ଦେବା। ତାପରେ ସ୍ୱାଦ ଅନୁସାରେ ଦେବା ହଳଦୀ। ସ୍ୱାଦ ଅନୁସାରେ ହଳଦୀ 1 ଚାମଚ ଦେବେ। ଟିକେ ପାଣି ଦେଇଦେବେ। ତାପରେ ଗୋଟେ ଟମାଟୋ କାଟିକି ମୁଁ ରଖିଥିଲି, ତାକୁ ପକାଇଦେବି। କେତେ କେତେ ସୁନ୍ଦର କଲର୍ ଆସିଲା। ଦେଖନ୍ତୁ କେତେ ବଢ଼ିଆ କଲର୍ ଆସିଲା। ଏଇ ପ୍ରୋସେସ୍ରେ ଫ୍ରେଣ୍ଡସ୍ କରିବେ। ଆଉ ଟିକେ ପାଣି ଦେଇଦେବେ। ମସଲା ଯେମିତି ତଳେ ନ ଲାଗିବ, ନ ଜଳିବ। ମସଲା ପୁରା କଷି ହେଇଗଲା, ମସଲା ବି ତେଲ ଛାଡ଼ିଦେଲାଣି। ଏବେ ତା ଦେହରେ ମୁଁ 2ଟା ଆଳୁ ସିଝେଇକି ରଖିଥିଲି, 2ଟା ଆଳୁ ତାକୁ ସିଝେଇକି ରଖିଛି, 2ଟା ଆଳୁ ତା ଦେହରେ ଦେବେ।
ଦେଖନ୍ତୁ କେତେ ବଢ଼ିଆ କଲର୍ ଆସୁଛି। ଏବେ ପାଣି ଦେଇଦେବା। ପାଣି ଟିକେ ଅଧିକ ଦେବେ, କାରଣ ଧୋକଲାଟା ପାଣି ଟାଣିବ। ବୁଟ ଡାଲିଟା ସେଟା ବନା ହେଇଛି, ତେଣୁ ପୁଣି ପାଣି ଅଧିକ ଟାଣିବ, ତାକୁ ଅଧିକ ପାଣି ଟିକେ ଦେବେ। ତାକୁ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ବଢ଼ିଆ ସେ ଫୁଟୁଛି, ବଢ଼ିଆ ବାସ୍ନା ଆସୁଛି, ବଢ଼ିଆ କଲର୍ ବି ହେଇଛି। ତାପରେ ତା ଦେହରେ ଧୋକଲା ଛାଡ଼ିଦେବା। ଧୋକଲାଟାକୁ ସିମ୍ କରିକି ଆଗ ଫୁଟିଗଲାଠୁ ତାପରେ ସିମ୍ କରିଦେବେ ଆଜ୍ଞା। ଧୋକଲାଟା ଫୁଟିଗଲାଠୁ ତାପରେ ଟିକେ ସିମ୍ କରିଦେବେ। ସିମ୍ରେ ଟିକେ ରଖିଦେବେ, ଯେମିତି ପାଣି ତା ଭିତରେ ପଶିବ, ଲୁଣ ପାଣି ମସଲା ପାଣି ପଶିବ ତା ଭିତରେ। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ବଢ଼ିଆ ସେ ଫୁଟୁଛି, ବଢ଼ିଆ ବାସ୍ନା ବି ଆସୁଛି। ତା ଉପରେ ଧଣିଆ ପତ୍ର ଦେଇଦେବା। ଦେଖନ୍ତୁ କେତେ ବଢ଼ିଆ ବି ସିଝି ବି ଯାଇଛି, ତା ଭିତରେ ପାଣି ପଶି ଯାଇଛି। ଏବେ ଗରମ ଗରମ ବାହାର କରିକି ଖାଇବା। ତା ଉପରେ ଆଉ ଟିକେ ଧନିଆ ପତ୍ର ଦେଇଦେବା। ଦେଖନ୍ତୁ ବୁଟ ଡାଲି ଧୋକଲା। ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।